ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ସ୍ଥଗିତ। ଆଜି ରାତିରୁ ସ୍ୱାଭାବିକ ହେବ ବସ୍ ଚଳାଚଳ। ଆସନ୍ତା 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଲା ସଂଘ। ଯାତ୍ରୀଙ୍କ ଦୁର୍ଦ୍ଦଶା ପାଇଁ କ୍ଷମା ମାଗିଲେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଧର୍ମଘଟରୁ ଓହରିଲା ସଂଘ। ପୂଜା ବେଳେ ବର୍ଷାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 23 ତାରିଖରେ ନେଇପାରେ ଅବପାତର ରୂପ। ପ୍ରଭାବରେ 24ରେ ଓଡ଼ିଶାରେ ବର୍ଷା ଆଶଙ୍କା। କେତେ ପରିମାଣର ବର୍ଷା ହେବ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ପୁରୀ ଗଜପତିଙ୍କ ପ୍ରେସ୍ ବିଜ୍ଞପ୍ତିକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ରତ୍ନଭଣ୍ଡାର ଖୋଲିବା ପାଇଁ ରଥଯାତ୍ରା ଯାଏଁ କାହିଁକି କରାଯିବ ଅପେକ୍ଷା? କଂଗ୍ରେସ କହିଲା, ଭୟଭୀତ ହୋଇ ନିଆଯାଇଛି ଏଭଳି ପଦକ୍ଷେପ। ଜବାବ ରଖିଲା ବିଜେଡି। ପାର୍ବଣରେ ଘର ଜଗିବ ପୋଲିସ। ଘର ଛାଡ଼ି ପୂଜା ବୁଲିବାକୁ ଗଲେ କରିବେ କ'ଣ, ପରାମର୍ଶ ଦେଲା କମିଶନରେଟ୍ ପୋଲିସ। ଗୋଟିକିଆ ଘର ହୋଇଥିଲେ ଜଣାଇବାକୁ ଅନୁରୋଧ। ସମ୍ପୃକ୍ତ ଅଞ୍ଚଳରେ ହେବ ପାଟ୍ରୋଲିଂ। ପୂଜାରେ ଅପରାଧ ରୋକିବା ପାଇଁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 4% ସହ 46%କୁ ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ଜୁଲାଇ 1 ତାରିଖରୁ ପିଛିଲା ଭାବେ ହେବ ଲାଗୁ। ଏବଂ ଜମୁଛି ପୂଜାର ମଜା। ଆଜି ପୂଜା ମଣ୍ଡପରେ ଷଷ୍ଠୀ, ଚକ୍ଷୁଦାନ ପାଇବେ ମା ଦୁର୍ଗା। ସେପଟେ କଲିକତାରେ ଦୁର୍ଗା ପୂଜାର ଆସର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଜମିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ଦଶହରା ଥିମ୍ରେ ସଜେଇ ହେଲା ଟ୍ରାମ୍। 150 ବର୍ଷ ହେଲା ଟ୍ରାମ୍ ସାଜିଛି ଯାତାୟାତର ମାଧ୍ୟମ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ଆଜି ରାତିରୁ ବସ୍ ଚଳାଚଳ ଆରମ୍ଭ କରିବ। ଅର୍ଥାତ୍ ଆଜି ରାତିରୁ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ବସ୍ରେ ଯାଇପାରିବେ। ଆସନ୍ତା 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଧର୍ମଘଟରୁ ଓହରିବାକୁ ସଂଘ ନିଷ୍ପତ୍ତି ନେଇଛି। ପାର୍ବଣ ବେଳେ ଧର୍ମଘଟ ଯୋଗୁଁ ହଇରାଣ ହୋଇଥିବା ଯାତ୍ରୀଙ୍କୁ କ୍ଷମା ମାଗିଛନ୍ତି ସଂଘର ସାଧାରଣ ସମ୍ପାଦକ। କିନ୍ତୁ ଏହାରି ଭିତରେ ଯାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର, କାରଣ ଆଜି ଦିନ ତମାମ ଯାତ୍ରୀ ଯେଉଁଭଳି ହନ୍ତସନ୍ତ ହୋଇଥିଲେ, ବାହାରୁ ଆସିଥିବା ଯାତ୍ରୀ ଫସି ରହିଥିଲେ ଏବଂ ମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 31 ତାରିଖ ଯାଏଁ ଏ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଯେଉଁ ଯାତ୍ରୀମାନେ ଫସି ରହିଥିଲେ ସେମାନେ ଆଜି ରାତିରୁ ବସ୍ ଚାଲିବ ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଏ ସବୁଠୁ ବଡ଼ ନିଷ୍ପତ୍ତି, ଆଜି ଦିନ ତମାମ ଯାତ୍ରୀ କେମିତି ହଇରାଣ ହୋଇଥିଲେ, ହନ୍ତସନ୍ତ ହୋଇଥିଲେ, ତାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ ଏବଂ ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା, ସଂଘ ପକ୍ଷରୁ କ'ଣ ଅଧିକ ସୂଚନା ଦିଆଯାଇଛି?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ପ୍ରଥମ ଆପଣଙ୍କୁ ସେ ଚିତ୍ର ଦେଖାଉଛି ଯେଉଁଭଳି ଭାବରେ ସଂଘ ଯେଉଁ ଧର୍ମଘଟର ସ୍ଥଗିତର ଡାକରା ଦେଲା, ତାପରେ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡାର ଚିତ୍ର। ଯେଉଁ ବସ୍ ମାନେ ରହିଛି ସେମାନେ ଏବେ ଗଡ଼ିବା ଆରମ୍ଭ କରିଛନ୍ତି। ଯିଏ ଯାହାର ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁଠି ବି ଯାତ୍ରୀ ଅଛନ୍ତି ସେମାନେ ଏବେ ବସ୍ରେ, ଘରୋଇ ବସ୍ରେ ଯାତ୍ରା କରିପାରିବେ, କାରଣ ସରକାରୀ ବସ୍ ତ ଆଗରୁ ମଧ୍ୟ ଚାଲୁଥିଲା, ଘରୋଇ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କେଉଁଠିକି ଯିବେ?
ମୁଁ ବାଲେଶ୍ୱର।
ବସ୍ ବନ୍ଦ ରହିଥିଲା, କେତେବେଳେ କ'ଣ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସି ପହଞ୍ଚିଲେଣି? ପୁଣି ବସ୍
ଷ୍ଟାଣ୍ଡକୁ ଆସି ପହଞ୍ଚିଗଲେଣି, 8ଟା ପାଖାପାଖିରୁ ପହଞ୍ଚିଗଲୁ, କାହିଁକିନା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି ଅଲଗା ବସ୍ ପାଇଁ ଇଏ। ଆଉ ଦୁଇରେ ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ସବୁ ବୁକ୍ କରିଥିଲୁ, ଯେହେତୁ ପ୍ରାଇଭେଟ୍ ସବୁ ସ୍ଥଗିତ ଥିଲା। ଏମିତି କାଲିରୁ ଗଭର୍ଣ୍ଣମେଣ୍ଟ ବସ୍ ସବୁ, OSRTC bus ବି ସବୁ ସିଟ୍ ଫିଲ୍ଅପ୍ ଥିଲା। ଏବେ ତ ହଠାତ୍ ଆମେ ଜାଣିଲୁ ବସ୍ ଚାଲିବା ପୁଣି ଷ୍ଟାର୍ଟ ହେଲା ବୋଲି। ଆଉ
ନିଶ୍ଚିତ ଭାବରେ ଇଏ ଯେଉଁ କେତେ ଖୁସି ଗୋଟେ ଯାତ୍ରୀ ହିସାବରେ, ବସ୍ ଗୁଡ଼ା ବନ୍ଦ ଥିଲା, ହଇରାଣ ହେଉଥିଲେ, ଏବେ ଆପଣଙ୍କର ଅପସନ୍ ବହୁତ ଗୁଡ଼ିଏ ଆସିଗଲା।
ଖୁସି ତ ନିହାତି, କାହିଁକିନା ଦଶହରା ଭିଡ଼ ଅଛି, ମାନେ ଲୋକ ସମସ୍ତେ ଘରକୁ ଯିବେ। ଆଉ ବହୁତ ଲୋକ ଏଠି ଆମେ 8ଟାରୁ ଆସିକି ଦେଖୁଛୁ ପୁରା ଏତେ ଭିଡ଼ ବରମୁଣ୍ଡା ବସଷ୍ଟାଣ୍ଡ ନାହିଁ, ବସ୍ ସବୁ ପୁରା ଷ୍ଟାକ୍ଡ ଆଉଟ୍ ହେଇକି ପୁରା ଅଛି। ଏବେ ଧୀରେ ଧୀରେ ବସ୍ ଚାଲିବା ଆରମ୍ଭ ହୋଇଛି, ନିହାତି ଲୋକମାନଙ୍କୁ ଗମନାଗମନ ସୁବିଧା ହେବ। ଆମେ ତ ଟିକଟ କରିସାରିଥିଲୁ, ବହୁତ ଲୋକ କିନ୍ତୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲେ। ନିହାତି ସେ ତାଙ୍କ ସଲ୍ଭ ହେଇଯିବ ପ୍ରୋବ୍ଲେମଟି ଭାବୁଛୁ, ଘରେ ପହଞ୍ଚି ପାରିବେ ସବୁ ଯାଇକି ଟାଇମ୍ରେ। ଆଉ
ନିଶ୍ଚିତ ଭାବରେ ଇଏ ହେଉଛି ତାର ଚିତ୍ର, ତାଙ୍କର ଯେଉଁ ଯଦି କହିବା ଯେଉଁଭଳି ଭାବରେ ବସ୍ ଗଡ଼ୁଛି, ଆଉ ଯେ ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି। ଆଉ ଇଏ ହେଉଛି ତାର ଚିତ୍ର, ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର, ବସ୍ ଗୁଡ଼ିକ ଗଡ଼ିବା ଆରମ୍ଭ ହୋଇଛି ଏବେ। ଯିଏ ଅନେକ, କାରଣ ପ୍ରତିଦିନ ରାତିରେ ଭୁବନେଶ୍ୱରରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବସ୍ ଗଡ଼େ। ଯେତେବେଳେ ସବୁ ବସ୍ ଗଡ଼ିବା ଠପ୍ ହୋଇଯାଇଥିଲା, ଅନେକ ଯାତ୍ରୀ ଆସିଥିଲେ, ଅନେକ ହଇରାଣ ମଧ୍ୟ ହୋଇଛନ୍ତି। କାହିଁକି ନା ଦେଖନ୍ତୁ, ଆଜି ସକାଳୁ ମଧ୍ୟ ଯେଉଁ ଦିନ ତମାମ ଯେଉଁଭଳି ଚିତ୍ର କ୍ୟାମେରାରେ କଏଦ ହେଇଛି, କେଉଁଠି ରାଜ୍ୟ ବାହାରୁ ଲୋକ ଆସିକି ପହଞ୍ଚିଛନ୍ତି ନିଜ ଘରକୁ ଯିବା ପାଇଁ, କିନ୍ତୁ ଯାଇପାରି ନାହାନ୍ତି। କିଏ କିଏ ଆଉ କେଉଁଠି ଜାଗାରୁ ଆସିଛି, ଅନ୍ୟ ଗୋଟେ ଜାଗାକୁ ଯିବାକୁ ଚାହୁଁଛି, ସେ ଯାଇପାରୁନି, ଏସବୁ ଅସୁବିଧା ହେଇଥିଲା। ରେଲୱେ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ଇଏ ହେଉଛି ଚିତ୍ର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଯେଉଁ ବସ୍ ଗୁଡ଼ିକ ରହିଛି ଏବେ ବିଭିନ୍ନ ଜାଗାକୁ ଗଡ଼ିବା ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ପରିବହନ ମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେଲା। ବସ୍ ଗୁଡ଼ିକୁ ଗଡ଼ିବା, ବସ୍ ଗୁଡ଼ିକୁ ପୁଣି ଆରମ୍ଭ କରିବା ପାଇଁ ସଂଘ ନିଷ୍ପତ୍ତି ନେଲା। କିନ୍ତୁ ତାରି ଭିତରେ ସଂଘ ମଧ୍ୟ କ୍ଷମା ମାଗି ଦେଇଛି ଯେଉଁ ସାଧାରଣ ଜନସାଧାରଣ ଅଛନ୍ତି, ଯେଉଁମାନେ ଯାତ୍ରୀ ଅଛନ୍ତି, କାହିଁକି ନା ଦଶହରା ଭଳି ସମୟରେ, ପାର୍ବଣ ସମୟରେ ଲୋକ ତାଙ୍କ ପାଇଁ ହଇରାଣ ହେଇଛନ୍ତି। କିନ୍ତୁ ଗୋଟେ ଅନ୍ୟପଟେ ଯଦି ଦେଖିବେ, ସଂଘ ଏଇ କଥା ମଧ୍ୟ କହିଛି, ଯେଉଁଠି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ମଧ୍ୟ ଯେଉଁ ବସ୍ ଆସିବ ଆଉ ସେଇ ରୁଟ୍ ଦେଇକି ଯେଉଁ ପ୍ରାଇଭେଟ୍ ବସ୍ ଯାଉଥିଲା, ସେ ଯଦି କୌଣସି ମାତ୍ରାରେ କ୍ଷତିଗ୍ରସ୍ତ ହେବ, ତାର କେମିତି କ'ଣ ଇଏ କରାଯିବ, ତାକୁ କେମିତି କ'ଣ ଯେଉଁ କହିବା ଯେଉଁ ତାର କ୍ଷତିର କେମିତି ଭରଣ ପୂରଣ କରାଯିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ଯେଉଁ ଯାହା ଆସନ୍ତା 26 ତାରିଖ ଯେଉଁ ମିଟିଂ ରହିଛି ଯେଉଁ
ଲୋକନାଥ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବସ୍ ଗଡ଼ିଛି, ଇଏ ଯାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର, କାରଣ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଘରୋଇ ବସ୍ ଚାଲିବ ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଆମେ ଦେଖିଥିଲୁ ଯେ ରେଳ ଷ୍ଟେସନରେ ମଧ୍ୟ କେମିତି ଭିଡ଼ ହେଲା, ଗୋଟିଏ ଷ୍ଟେସନରେ ପୁରା ଲୋକାରଣ୍ୟ ଆଜି ହୋଇ ଉଠିଥିଲା। କିନ୍ତୁ ସବୁଠୁ ବଡ଼ କଥା ଲୋକନାଥ ଯେ 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ବୈଠକ କେବେ ହେବ ଏବଂ ଯଦି ପୁଣି ସରକାର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୁଅନ୍ତି, 31 ତାରିଖ ପରେ ପୁଣି ଥରେ ହୁଏତ ଧର୍ମଘଟ ହେବ କି?
ଦେଖନ୍ତୁ, ଇଏ ତ ବିସ୍ତୃତ ଭାବରେ ଆଲୋଚନା ହେବ, କାହିଁକି ନା 26 ତାରିଖ ଯେଉଁ ମିଟିଂ ଡାକିଛନ୍ତି, ଯେଉଁ କୋର୍ କମିଟି ସହିତ ମିଟିଂ କରିବ ପରିବହନ ବିଭାଗ, ତାପରେ ଅନେକ କିଛି ଚିତ୍ର ସ୍ପଷ୍ଟ ହୋଇଯିବ। କାରଣ ଯେହେତୁ ସରକାର ମନ୍ତ୍ରୀ ମଧ୍ୟ ଏହା କହିଛନ୍ତି ଆଲୋଚନା ଭିତରେ, ଯେହେତୁ ଲୋକଙ୍କ ସୁବିଧା ପାଇଁ ଯୋଜନା କରାଯାଇଛି, ଲୋକଙ୍କର ଗମନାଗମନ ସୁବିଧା ପାଇଁ ଏହି ଯୋଜନା କରାଯାଇଛି, ଯେଉଁ ବସ୍ ଗୁଡ଼ିକ ଚଲାଯାଇଛି, ତେଣୁ ବସ୍ ତ ବନ୍ଦ କରାଯିବ ନାହିଁ। କିନ୍ତୁ ଯେଉଁଠି ବି ଘରୋଇ ବସ୍ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ ମାଲିକମାନେ, ତାଙ୍କୁ ସେଇଠି ତାର ଯେଉଁ ଯାହା ବି ଯେଉଁ କହିବା ଯାହା ବି ଦେବା କଥା ସରକାରଙ୍କ ତରଫରୁ ଯେଉଁ ଭରଣ ପୋଷଣ କରିବା କଥା ତାହା କରାଯିବ। ସେ ନେଇ ମଧ୍ୟ ବିସ୍ତୃତ ଭାବରେ ରିପୋର୍ଟ ମାଗିଛନ୍ତି, ଘରୋଇ ବସ୍ ଯେଉଁ ମାଲିକ ସଂଘକୁ ରିପୋର୍ଟ ମାଗିଛନ୍ତି। ତେଣୁ ଦେଖନ୍ତୁ, 26 ତାରିଖ ଯେତେବେଳେ ବୈଠକ ହେବ, 26 ତାରିଖ ଯେତେବେଳେ କୋର୍ କମିଟି ସହିତ ବୈଠକ କରିବ ପରିବହନ ବିଭାଗ, ସେତେବେଳେ ଅନେକ କିଛି କଥା ସାମ୍ନାକୁ ଆସିବ। କାହିଁକି ନା ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ 31 ତାରିଖ ପରେ ଚିତ୍ର କ'ଣ ରହିବ, ପୁଣି 31 ତାରିଖ ପରେ ବନ୍ଦ ହେଇଯିବ କି, ପୁଣି ଧର୍ମଘଟ କରିବେ କି? ଏବେ ଯେମିତି ପ୍ରତିଶ୍ରୁତି ମିଳିଛି ତାଙ୍କୁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚାଲିବ ନାହିଁ, 31 ତାରିଖ ପରେ ଯଦି ସେଇଭଳି କିଛି ହେଲା ତାହେଲେ ପୁଣି ହୁଏତ ଏହି ସମାନ ପରିସ୍ଥିତି ଉପୁଜିପାରେ ବୋଲି ଆମେ କହିବା। କାହିଁକି ନା ଇଏ ଦେଖନ୍ତୁ, ପାର୍ବଣ ସମୟରେ ଯେଉଁଭଳି ଭାବରେ ଧର୍ମଘଟର ଡାକରା ଥିଲା ବସ୍ ମାଲିକ ସଂଘ, ଆଉ ଆଜି ଯେଉଁ ବିଭିନ୍ନ ଜାଗାରୁ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ଲୋକ ହନ୍ତସନ୍ତ ହେବାର, ଲୋକ ହଇରାଣ ହେବାର, ତାହା ବୟାନ କରୁଛି। ଯଦି ବସ୍ ଧର୍ମଘଟ ହେଉଛି ତାହେଲେ ସାଧାରଣ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ 26 ତାରିଖ ମିଟିଂ ରଖାଯାଇଛି ପରିବହନ ବିଭାଗ ସହିତ, ଯେଉଁ ଘରୋଇ ଆସୋସିଏସନ୍ ଯେଉଁ ରହିଛନ୍ତି ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘର କୋର୍ କମିଟିର ବୈଠକ ହେବ। ସେଇଠି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯିବ। ବସ୍ର ରୁଟ୍ କଥା କୁହନ୍ତୁ, ବସ୍ର ଟାଇମିଂ କଥା କୁହନ୍ତୁ, ବସ୍ର ଭଡ଼ା କଥା କୁହନ୍ତୁ, ଏ ତମାମ ଦିଗରେ ଆଲୋଚନା ହେବ। ଆଉ ଆଲୋଚନା ହେଲା ପରେ ମୁକେଶ, ନିଶ୍ଚିତ ଭାବରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ମୁକେଶ।
ଓକେ, ଏହାର ଭିତରେ ଆସନ୍ତୁ ନଜର ପକାଇ ନେବା ଯେ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଯେଉଁ ଆଲୋଚନା ଆଜି ହୋଇଥିଲା ମନ୍ତ୍ରୀଙ୍କ ସହିତ, ସେ କ'ଣ ଆଲୋଚନା ହୋଇଛି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଜନସାଧାରଣ ପାଖରେ ଆମେ କ୍ଷମା ମାଗି ନେଉଛୁ ଆଜି ଗାଡ଼ି ବନ୍ଦ ଥିବାରୁ। ଆମେ ଆଜି ଭଳିଆ ଦଶହରା ଭଳି ଦିନରେ ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଏବଂ ଆଶା କରୁଛୁ ସରକାର ଆଉ ଏଭଳି ଭୁଲ ନ କରିବେ, ଆମ ସହିତ ଆମକୁ ହଇରାଣ କରିବେନି। ଏବଂ ବସ୍ ମାଲିକମାନେ, 8000 ବସ୍ ମାଲିକ ଓଡ଼ିଶା ଯେଉଁ ଅଛନ୍ତି, ତାଙ୍କ ପେଟପାଟଣା କଥା, ତାଙ୍କୁ ରକ୍ଷା କରିବା ପାଇଁ ଏଭଳି ଭୁଲ କରିବେନି। ଏଇ ଆଶା ଆଉ ବିଶ୍ୱାସ ରଖି ଆମେ ବାହାରେ ଆସିକି ଆଲୋଚନା କଲୁ ଏବଂ ନିଷ୍ପତ୍ତି ଗ୍ରହଣ କଲୁ ଯେ 31 ତାରିଖ ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ। ବସ୍ ବର୍ତ୍ତମାନ ରାତିରେ ଚାଲିବ, ସାଙ୍ଗେ ସାଙ୍ଗେ ଚାଲିବ। ଆମେ ମଧ୍ୟ ସବୁଆଡ଼କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଯେଉଁମାନଙ୍କର ରାତିରେ ବସ୍ ଥିବ ସେମାନେ ନେଇପାରିବେ, ଯେଉଁମାନଙ୍କର କାଲି ସକାଳୁ ଥିବ ବସ୍ ଚାଲିବ। ବିଭିନ୍ନ ଡେଷ୍ଟିନେସନ୍ ପଏଣ୍ଟରେ ଯେଉଁ ଗାଡ଼ି ଗୁଡ଼ିକ ଅଛି କାଲି ସକାଳୁ ଆସିବ। ଯଦି ରାତିରେ କେଉଁଠି ସେପଟରେ ଥିବେ ସେମାନେ ରାତାରାତି ଭୁବନେଶ୍ୱରକୁ ପଳେଇ ଆସିବେ। ଆମେ ଦେଖୁଛୁ ଆଜି ରାତି ଭିତରେ ସ୍ୱାଭାବିକ କରାଇଦେବାକୁ ଚେଷ୍ଟା କରୁଛୁ ଏବଂ କାଲି ସକାଳୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ତାମାନେ ଆମେ କହିପାରିବା ଯେ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଲା।
ସ୍ଥଗିତ ରହିଲା, 31 ତାରିଖ ଯାକେ ଆନ୍ଦୋଳନ ସ୍ଥଗିତ ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପରିବହନ ମନ୍ତ୍ରୀଙ୍କର ଅନୁରୋଧ ପରେ ଧର୍ମଘଟକୁ ଆମେ ସ୍ଥଗିତ ରଖିଲୁ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ 31 ତାରିଖ ଯାଏଁ ବସ୍ ଧର୍ମଘଟ ସ୍ଥଗିତ ଏବଂ ଏବେଠୁ ବସ୍ ମଧ୍ୟ ଗଡ଼ିବା ଆରମ୍ଭ କଲାଣି। ଏ ଯାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର, ଆଶ୍ୱସ୍ତିକର ଖବର, କାରଣ ଦିନ ତମାମ ଯେଉଁ ଚିତ୍ର ଆଜି ପୁରା ରାଜ୍ୟରୁ ସାମ୍ନାକୁ ଆସିଥିଲା ଯେ ପ୍ରାୟ ସବୁ ଜିଲ୍ଲାରେ ଯାତ୍ରୀମାନେ ଫସି ରହିଥିଲେ, ହନ୍ତସନ୍ତ ହୋଇଥିଲେ। ଯେହେତୁ ଘରୋଇ ବସ୍ ଗୁଡ଼ିକ ଗଡ଼ୁନଥିଲା, ଅନେକ ଲୋକ ଆଗୁଆ ଟିକେଟ୍ ମଧ୍ୟ କରିଥିଲେ ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଆଜି ଯାଇ ନପାରି ଫସି ରହିଥିଲେ। ଫଳରେ ରେଲୱେ ଷ୍ଟେସନରେ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ଲୋକାରଣ୍ୟ ହୋଇଉଠିଥିଲା ରେଲୱେ ଷ୍ଟେସନ, ଟ୍ରେନ୍ ଗୁଡ଼ିକ ମଧ୍ୟ ଲୋକମାନେ ସେଠି ଟ୍ରେନ୍ରେ ବସିକି ତଳେ ବସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁ ସରକାରୀ ବସ୍ ଗୁଡ଼ିକ ଓଏସ୍ଆର୍ଟିସିର ଗଡ଼ୁଥିଲା ସେଠି ମଧ୍ୟ କେଉଁଭଳି ପ୍ରକାର ଆଜି ଭିଡ଼ ହୋଇଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏବଂ ଯାତ୍ରୀ ହନ୍ତସନ୍ତ ହେବା ପରେ ପରିବହନ ମନ୍ତ୍ରୀ, ପରିବହନ କମିଶନର, ପରିବହନ ବିଭାଗର ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ମଧ୍ୟ ହୋଇଥିଲା ଏବଂ ଏ ଆଲୋଚନା ଉପରେ ରହିଥିଲା ସମସ୍ତଙ୍କ ନଜର ଯେ କ'ଣ ନିଷ୍କର୍ଷ ବାହାରିବ। ଏବଂ 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯିବା ପରେ ଏବେ ବସ୍ ଗଡ଼ିଛି, ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁ ଯାତ୍ରୀ ଫସି ରହିଥିଲେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁରରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବସ୍ ଗଡ଼ିଲା, 31 ତାରିଖ ପର୍ଯ୍ୟନ୍ତ ଏ ଧର୍ମଘଟକୁ ସ୍ଥଗିତ ରଖାଯାଇଛି, ଯେଉଁ ଯାତ୍ରୀମାନେ ଫସି ରହିଥିଲେ ସେମାନେ ଏବେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଜୟପୁରରେ ବସ୍ ଗଡ଼ିବା ଆରମ୍ଭ କଲାଣି କି?
ନିଶ୍ଚିତ ରୂପରେ ମୁକେଶ, ଗୋଟିଏ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁ। ଦେଖନ୍ତୁ, ଏ ହେଉଛି ବସଷ୍ଟାଣ୍ଡ ଚିତ୍ର। ଆମେ 2 ଦିନ ହେଲାଣି ମାନଙ୍କ ହନ୍ତସନ୍ତ ବିଷୟ ଆମେ ଦେଖାଉଥିଲୁ ଏବଂ ଗାଡ଼ିରେ କିଭଳି ଭିଡ଼ ଦେଖାଉଥିଲୁ ଏବଂ ସକାଳେ ମଧ୍ୟ କିଭଳି ମାନେ କ୍ୟାନ୍ସର ପେସେଣ୍ଟ ମାନେ କେମିତି ମାନେ ହଇରାଣର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଗାଡ଼ି ଗଡ଼ିବା ପରେ ଟିକେଟ୍ କାଉଣ୍ଟରରେ ଭିଡ଼ ତ ଜମିଛି, ଯାତ୍ରୀମାନଙ୍କର ମଧ୍ୟ ଭିଡ଼ କମିବାର ଲାଗିଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ବସ୍ ଗଡ଼ିଲା ପରେ ସେମାନେ କେତେ ଆଶ୍ୱସ୍ତ ଅଛନ୍ତି ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ଯେତେବେଳେ ବସ୍ ଚଳାଚଳ ଆରମ୍ଭ ହୋଇଛି, ଆପଣମାନେ କେତେ ଆଶ୍ୱସ୍ତ ଅଛନ୍ତି? ବର୍ତ୍ତମାନ ସାମାନ ଧରିକି ବସିଛନ୍ତି।
ସାର୍, ଆମେ ତ ବାହାରିଥିଲୁ ଯିବା ପାଇଁ, ଯେହେତୁ ଗାଡ଼ିର ଅସୁବିଧା ଥିଲା ତ ଘରୁ କେମିତି ପହଞ୍ଚିବୁ ଟେନସନ୍ ଥିଲା। ଯାହା ହଉ ଗାଡ଼ିଟା ଚଲାବଲା ହେଲା, ଆମକୁ ଟିକେ ଭଲ ଲାଗିଲା, ଟିକେ ଆଶ୍ୱସ୍ତ ଲାଗିଲା, ଘରେ ଯାଇ ପହଞ୍ଚି ପାରିବ।
ଆପଣ କେତେ ସମୟରୁ ଜଗିଥିଲେ ଏମିତି ଗାଡ଼ିକୁ ଦେଖି?
ସନ୍ଧ୍ୟା 3ଟାଠୁ। ସନ୍ଧ୍ୟା 3ଟାଠୁ ଅଛି।
ଟିକେଟ୍ କାଟିଥିଲେ?
ହଁ, ଟିକେଟ୍ କାଟିଥିଲି। ତାଙ୍କେ କହିଲେ 9ଟା ବେଳେ ଯିବ ଗୋଟେ ବସ୍।
ବର୍ତ୍ତମାନ ଚଳାଚଳ ହେଲା ପରେ ସ୍ୱାଭାବିକ ଆପଣମାନେ ଭାବୁଛନ୍ତି ଠିକ୍ ଲାଗିବ?
ଠିକ୍ ଅଛି, ହଁ, ଠିକ୍ ଅଛି।
ମୁକେଶ, ଆମେ ଯେଉଁ ଯାତ୍ରୀମାନେ ଜଗିଥିଲେ ବ୍ୟାଗ୍ ଧରି ବର୍ତ୍ତମାନ ଅଛନ୍ତି। ଆମେ ଦେଖନ୍ତୁ ବର୍ତ୍ତମାନ ସମୟରେ କେତେ ଏଇ ଯେଉଁ ଜାଗାରେ ଯେଉଁ ଯାତ୍ରୀମାନେ ଅପେକ୍ଷା କରୁଛନ୍ତି ବସ୍ ପାଇଁ ବୋଲିକିରି, ଯେଉଁମାନେ ବସ୍ ଗୁଡ଼ାକ ଦୂରରୁ ଆସିବେ ଏଠି ଅଟକେଇବ, ଯାତ୍ରୀମାନେ ଚଢ଼ିବେ। କିନ୍ତୁ ବସ୍ ଚଳାଚଳ ହେଇଛି, ଦୂର ଦୂରାନ୍ତକୁ ଯିବା ଗାଡ଼ି ଚଳାଚଳ ହେଇଛି, କିନ୍ତୁ ଦିନବେଳେ ନାହିଁ ନଥିବା ହଇରାଣ ଯେଉଁ ହୋଇଥିଲେ ସ୍ଥାନୀୟ ବସ୍ ଗୁଡ଼ାକ ଜିଲ୍ଲାଠୁ ଜିଲ୍ଲା ଯିବା, ତାହା ତ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ହୁଏତ କାଲି ସକାଳ ହେବ। କିନ୍ତୁ ଆମେ କିଛି ମହିଳାଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିବା, କାରଣ ବ୍ୟାଗ୍ ଧରିକି ସେମାନେ ଏଠାରେ ଅପେକ୍ଷା କରିଛନ୍ତି। ଯେତେବେଳେ ଗାଡ଼ି ଚଳାଚଳ ବନ୍ଦ ରହୁଛି, ସମସ୍ତଙ୍କର ଚିନ୍ତାର ବଢ଼ିଯାଉଛି ଯେ ଆମେ କେମିତି ଯିବୁ, ଆମେ ଘରେ କେମିତି ପହଞ୍ଚିବୁ। ଯେତେବେଳେ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି ସେମାନେ ବାହାରି ପଡ଼ିଛନ୍ତି। ମ୍ୟାଡ଼ାମ୍, ଆପଣମାନେ ବ୍ୟାଗ୍ ଧରି ବସିଛନ୍ତି, ଯିବା ପାଇଁ ବାହାରିଛନ୍ତି। ଗାଡ଼ି ଚଳାଚଳ ବନ୍ଦ ଥିଲା, ସମସ୍ତେ ଗୋଟେ ଚିନ୍ତାରେ ଥିଲେ। ଏବେ ଯେତେବେଳେ ଚଳାଚଳ ଆରମ୍ଭ ହେଲା, ଆଶା କରିଛନ୍ତି ଭଲରେ ଯିବେ ନା ଗହଳି ଲାଗିବ?
ଓବିୟସଲି ଭଲରେ ଯିବାକୁ ଚାହିଁବି, ବଟ୍ ଗହଳି ହେଲେ ବି I will prefer to go.
ଆପଣ କେତେ ସମୟ ଅପେକ୍ଷା କରିଥିଲେ, କୋଉଠିକି ଯିବାକୁ ବାହାରିଥିଲେ?
ଭୁବନେଶ୍ୱର ଯିବି, ଏବେ ଜଷ୍ଟ ଆସିଲେ, ମୋତେ ବସ୍ ବାଲା ଫୋନ୍ କଲେ ତ ମୁଁ ପଳେଇ ଆସିଲି।
ଆପଣ ମ୍ୟାଡ଼ାମ୍, ଆଜି ଯେଉଁ ଷ୍ଟ୍ରାଇକ୍ ଥିଲା ବା ଏତେ ଦିନ ଟିକେଟ୍ ଆପଣ କେତେ ଦିନ କାଟିଥିଲେ ଭୁବନେଶ୍ୱର ଯିବା ପାଇଁ? ଆଉ ଏ ଯେଉଁ
କାଟିଥିଲି, ଗଭର୍ଣ୍ଣମେଣ୍ଟରେ ବି କାଟିଥିଲି, ପ୍ରାଇଭେଟରେ ବି କାଟିଥିଲି। ଯୋଉଟା ହେବ ଯେମିତି ହେଲେ ଘରକୁ ଯିବାର ଅଛି।
ଷ୍ଟ୍ରାଇକ୍ କଥା ଜାଣିଥିଲେ?
ଜଣାଥିଲା, ତଥାପି କ'ଣ କରିବା, ହୋପ୍ ରଖିକି ଚାଲିବା କଥା।
ମୁକେଶ, ଆପଣ ଦେଖିପାରୁଥିବେ ଏଇଠି ଆଶା ରଖି ଚାଲିବା କଥା, କେବଳ ଯାତ୍ରୀ ପାଇଁ ମଧ୍ୟ ଆଶା ରଖି ଚାଲିବା କଥା ବସ୍ ଚଳାଚଳ। ମା, ଆପଣ କୋଉଠିକି ଯିବେ?
ଭୁବନେଶ୍ୱର।
ଭୁବନେଶ୍ୱର ଯିବେ।
ହଁ।
ଆପଣ ଟିକେଟ୍ କେବେ କାଟିଥିଲେ?
ଆମେ ଗୋଟେ ସପ୍ତାହ ଆଗରେ।
ତ ଆଜି ଯେତେବେଳେ ବସ୍ ବନ୍ଦ ଡାକରା ଦିଆଯାଇଥିଲା ଚଳାଚଳ ବନ୍ଦ ପାଇଁ, ଆପଣ କେତେ ଟେନସନ୍ ଥିଲେ?
ବହୁତ ଟେନସନ୍ ଥିଲି। ସେଇଠି ଛୁଆ ପିଲାମାନେ ସମସ୍ତେ ଅପେକ୍ଷା କରି ରହିଛି ଆମେ ଯିବୁ ବୋଲି, ସେଥିପାଇଁ ଏକା।
ତ ଏବେ ଯେତେବେଳେ ଚଳାଚଳ ଶୁଣିଲା ପରେ ଆସିଛନ୍ତି?
ହଁ, ଆମେ ବହୁତ ଦୂରରୁ ଆସିଛୁ, ବାଲିମେଳାରୁ ଆସିଛି।
ମୁକେଶ, ଏ ଚିତ୍ର ହେଉଛି ଯାତ୍ରୀମାନଙ୍କର ଯେଉଁ କଷ୍ଟର ଚିତ୍ର। କାରଣ ଦେଖନ୍ତୁ, ଜୟପୁର ଏଭଳି ଏକ ସହର, ଆଉ ଏ ଯେଉଁ ବସଷ୍ଟାଣ୍ଡ ଆପଣ ଦେଖନ୍ତୁ ଏଭଳି ଏକ ବସଷ୍ଟାଣ୍ଡ, ମାଲକାନଗିରି ହଉ, କାଲିମେଳା ହଉ ବା ବାଲିମେଳା ହଉ ବା ଜଗଦଲପୁର, ସମସ୍ତେ ଆସିଲେ ଏଠାରେ ହିଁ ଉପସ୍ଥିତ ରୁହନ୍ତି। ତାପରେ ଏଠାରୁ ସେମାନେ ଗନ୍ତବ୍ୟସ୍ଥଳକୁ ସେମାନେ ଯିବା ପାଇଁ ବାହାରନ୍ତି।
ନିହାତି ଭାବରେ ଇଏ କିନ୍ତୁ ବର୍ତ୍ତମାନ ସମୟରେ ଯାତ୍ରୀଙ୍କ ପାଇଁ ସବୁଠୁ ଆଶ୍ୱସ୍ତିକର ଖବର, ଯେହେତୁ ବସ୍ ଗଡ଼ିଛି।
ଗାଡ଼ିର ସୁବିଧା। ଆପଣ ଦେଖୁଥିବେ ଭାଇମାନେ, ଆପଣମାନେ ସବୁ କୋଉଠିକି ଯିବା ପାଇଁ ବାହାରିଛନ୍ତି?
ତାଙ୍କେ କୋଲକାତା ଯିବା ପାଇଁ ବାହାରିଛନ୍ତି, ହାୱଡ଼ା। ତାଙ୍କ ତ ହାୱଡ଼ାକୁ ଯିବା ପାଇଁ ଗାଡ଼ି କିଛି ନାହିଁ, ତ ଏବେ ସାଙ୍ଗେ ସାଙ୍ଗେ ବୁକ୍ କରିକି ଯାଉଛନ୍ତି।
ନିଶ୍ଚିତ ମୁକେଶ, ସେ କାଉଣ୍ଟରରେ ମଧ୍ୟ ଭିଡ଼ ଜମିଛି। ଯେଉଁ କାଉଣ୍ଟର ଖାଁ ଖାଁ ଥିଲା, ଟିକେଟ୍ ନେବା ପାଇଁ ଆସିଥିଲେ, ବର୍ତ୍ତମାନ ଏବେ କିଣିବା ପାଇଁ ଆସୁଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ଆଶ୍ୱସ୍ତ ସମସ୍ତଙ୍କୁ ମିଳିଛି, ଆଶ୍ୱସ୍ତି ମିଳିଛି, ବସ୍ ଚଳାଚଳ ହେଇଛି।
ନିହାତି ଭାବରେ ସମସ୍ତେ ଆଶ୍ୱସ୍ତ, ବିଶେଷ କରି ଯେଉଁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ, ଫସି ରହିଥିଲେ, ସେମାନେ ଏବେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ମୁକେଶ।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିନ ତମାମ ଯାତ୍ରୀ ହନ୍ତସନ୍ତ ହେବା ପରେ ଏବେ ବସ୍ ଗଡ଼ିବା ଆରମ୍ଭ କରିଛି। କଟକରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, କଟକରେ ବର୍ତ୍ତମାନ ସମୟରେ ଚିତ୍ର କ'ଣ? କେତେ ଯାତ୍ରୀ ଫସି ରହିଥିଲେ? ବସ୍ ଗଡ଼ିବା ଆରମ୍ଭ କଲାଣି କି ନାହିଁ?
ଦେଖନ୍ତୁ, ଗୋଟେ ଖୁସିର ବିଷୟ ଏବଂ ଆଶ୍ୱସ୍ତିକର ବିଷୟ, ଯେତେବେଳେ ବସ୍ ଚଳାଚଳ କରିବା ପାଇଁ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି ଏବଂ ଆଜି ରାତିଠାରୁ ହିଁ ବସ୍ ଚଳାଚଳ କରିବ। ବର୍ତ୍ତମାନ ସମୟରେ ଆମେ କଟକର ନେତାଜୀ ବସ୍ ଟର୍ମିନାଲରେ ଅଛୁ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଯେ ସୁନସାନ କିଭଳି ଭାବେ ପଡ଼ିଥିଲା ବସ୍ ଟର୍ମିନାଲ ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଛି, କାରଣ କିଛି କିଛି ବସ୍ ବର୍ତ୍ତମାନ ସମୟରେ ବସଷ୍ଟାଣ୍ଡ ଭିତରକୁ ପଶିବାରେ ଲାଗିଛି ଏବଂ କିଛି ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ହୁଏତ ଆଉ କିଛି ସମୟ ପରେ ସେମାନଙ୍କର ବସ୍ ଆସିବ। ସିଧାସଳଖ କିଛି ଯାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ କୋଉଠିକି ଯିବେ ଏବଂ ବସ୍ ଚଳାଚଳ କରିବେ ବୋଲି ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇସାରିଛନ୍ତି, ଆଜି ରାତିରୁ ବସ୍ ଚାଲିବ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଅଛି। ଆଉ 10ଟାରୁ ଆମେ ପୁରା ହଇରାଣ ହେଇଯାଉଛୁ, ବସ୍ ବନ୍ଦ ଥିଲା। ଆର୍ ଏଛେନ୍ ଶୁଣିଲାକେ ଖୁସି ଲାଗୁଛେ। ଆମେ ଏଇଟା ସମ୍ବଲପୁର ଯିମୁ, ହୀରାକୁଦ।
ଆଚ୍ଛା, କେଉଁ କାମରେ ଆସିଥିଲେ ଆପଣ କଟକ?
ମେଡ଼ିକାଲରେ ଆସିଥିଲୁ ଆଉ କେମୋ ଦେବାର୍ ଲାଗି। କେମୋ ଦେଇ ସାରିଲା ପରେ 10ଟାରୁ ଛୁଟି ହେଲା। 10ଟାରୁ ଆସିକରି ବସ୍ ଷ୍ଟାଣ୍ଡରେ ଥିଲୁ। ବସ୍ ଚଲିବ ବୋଲିକରି, ନାଇଁ ଚଲେ ବୋଲିକରି କହୁଥିଲେ। ଏଛେନ୍ ଚଲିଲା ବସ୍ ବୋଇଲେ ବହୁତ ଖୁସି ଲାଗୁଛେ।
ସକାଳ 10ଟାରୁ ଆପଣ ଅପେକ୍ଷା କରିଛନ୍ତି?
10ଟାରୁ ଅପେକ୍ଷା କରିଛୁ।
ଆଚ୍ଛା, ବର୍ତ୍ତମାନ ଖବର ପାଇଲେ ଆପଣ ଯେ ବସ୍ ଚାଲିବ?
ବସ୍ ଚାଲିବ ବୋଲିକରି।
ଆପଣ ଆଶ୍ୱସ୍ତି, ବର୍ତ୍ତମାନ ବସ୍ ଚାଲିବ, ଘରେ ପହଞ୍ଚି
ଖୁସି ହେଉଛି।
ଆଚ୍ଛା, ଆପଣ କ'ଣ କହିବେ ମାଉସୀ, ବସ୍ ଚାଲିବ ବର୍ତ୍ତମାନ ସମୟରେ, ଆପଣ ଘରକୁ ଯାଇପାରିବେ? ଆଜି ଦିନ ଯାକ କେତେ ହଇରାଣ ହେଇଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ ଆଜି ବସ୍ ଚାଲିବ ବୋଲି।
ଦିନ ଯାକ କେତେ ହଇରାଣ ହେଇଛନ୍ତି? ଦିନ ଯାକ ବସ୍ ଚାଲୁନଥିଲା।
ହଁ, ବହୁତ ହଇରାଣ ହେଇଛୁ।
ନିଶ୍ଚିତ ଶୁଣୁଥିଲେ ଯାତ୍ରୀଙ୍କ ପ୍ରତିକ୍ରିୟା ଯେ ସେମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି, କାରଣ ଯେହେତୁ ଦିନଯାକର କାମ ଥିଲା ଏବଂ ମେଡିକାଲ
ଯାତ୍ରୀ ବର୍ତ୍ତମାନ ସମୟରେ ଆଶ୍ୱସ୍ତ ଏବଂ ଯାତ୍ରୀଙ୍କ ପାଇଁ ମଧ୍ୟ ଇଏ ବଡ଼ ଖବର ଯେ ବସ୍ ଗଡ଼ିବା ମଧ୍ୟ ଆରମ୍ଭ କଲାଣି। ଯେଉଁଠି ଯେଉଁ ଯାତ୍ରୀ ଫସି ରହିଥିଲେ ସେମାନେ ବର୍ତ୍ତମାନ ସମୟରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଉ ଏପରି ସମୟରେ ଡିସେମ୍ବର 31 ତାରିଖରେ ପୋଲିସ ଡିଜି ସୁନୀଲ ବଂଶଲ ଅବସର ନେଉଛନ୍ତି। ତେଣୁ ରାଜ୍ୟର ଆଗାମୀ ପୋଲିସ ମୁଖିଆ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଦୌଡ଼ରେ ଅଛନ୍ତି ବରିଷ୍ଠ ଆଇପିଏସ୍ ଏବଂ ଅଭିଜ୍ଞ ପୋଲିସ ଅଫିସର। କୁହାଯାଉଛି ନୂଆ ବର୍ଷରେ ପୋଲିସ ଡିଜିଙ୍କ ସହିତ ନୂଆ କମିଶନର ମଧ୍ୟ ପାଇପାରେ ଟ୍ୱିନ୍ ସିଟି। ଦେଖନ୍ତୁ ରିପୋର୍ଟ। କିଏ ହେବେ ଆଗାମୀ ପୋଲିସ ମୁଖିଆ? ବଦଳିବେ ଡିଜିପି ଓ ପୋଲିସ କମିଶନର। ଆଗକୁ ନୂଆବର୍ଷ ଆସୁଛି, ସାଧାରଣ ନିର୍ବାଚନ ମଧ୍ୟ ରହିଛି। ଆଉ ଏହାରି ଭିତରେ ରାଜ୍ୟ ସରକାର ପୋଲିସ ମହାନିର୍ଦ୍ଦେଶକ ବଦଳ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କାରଣ ଆସନ୍ତା ଡିସେମ୍ବର 31 ତାରିଖରେ ପୋଲିସ ଡିଜି ସୁନୀଲ ବଂଶଲ ଅବସର ନେବେ। ତେଣୁ ତାଙ୍କ ପରେ ରାଜ୍ୟର ଆଗାମୀ ପୋଲିସ ଡିଜି କିଏ ହେବେ ତାକୁ ନେଇ ପୋଲିସ ମହଲରେ ଚର୍ଚ୍ଚା ବଢ଼ିଛି। ବରିଷ୍ଠ ଓ ଅଭିଜ୍ଞତା ଭିତରେ କେନ୍ଦ୍ରକୁ ଯାହାଙ୍କର ନାମ ସୁପାରିଶ କରାଯିବ ତାଙ୍କ ସମ୍ମତି ମଧ୍ୟ ରାଜ୍ୟ ସରକାର ନେଇସାରିଥିବା କୁହାଯାଉଛି। ଡିଜିପି ଦୌଡ଼ରେ ଥିବା ଆଇପିଏସ୍ଙ୍କ ମଧ୍ୟରେ ଚର୍ଚ୍ଚାରେ ଅଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅରୁଣ ରାୟ, 1989 ବ୍ୟାଚ୍ର ଆଇପିଏସ୍ ଅମୃତ ମୋହନ ପ୍ରସାଦ, 1989 ବ୍ୟାଚ୍ର ଆଇପିଏସ୍ ବି ରାଧିକା, 1989 ବ୍ୟାଚ୍ର ଆଇପିଏସ୍ ଏମ୍ ନରବଣେ, 1990 ବ୍ୟାଚ୍ର ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ, ଅରୁଣ ଷଡ଼ଙ୍ଗୀ। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ନାଁ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇ ପାରନ୍ତି।
ଏମ୍ ପ୍ରସାଦ ଅଛନ୍ତି, ବି ରାଧିକା ଅଛନ୍ତି, ତାପରେ ଆହୁରି ଅଛନ୍ତି ଖୁରାନିଆ ଆସିଛନ୍ତି, ବାଇବି ଖୁରାନିଆ, ସମସ୍ତେ ବହୁତ ଦକ୍ଷ ଅଫିସର ଅଛନ୍ତି। ମାନେ ଇଚ୍ ଅଫ୍ ଦେମ୍, ପ୍ରତ୍ୟେକ ଅଫିସର ବହୁତ ଦକ୍ଷ ଅଛନ୍ତି। ପ୍ରସାଦ ମୁଁ ଡାଇରେକ୍ଟଲି ମୋ ଭିତରେ କାମ କରୁଥିଲି, ଯେତେବେଳେ ମୁଁ ଏସ୍ ପି ଭୁବନେଶ୍ୱର ଥିଲି, ସେ ଖୋର୍ଦ୍ଧା SDPO ଥିଲେ, ଆଉ ଯେତେବେଳେ DG ବି ଥିଲି ତ ସେ ରିକ୍ରୁଟମେଣ୍ଟ ବ୍ୟୁରୋ ଚେୟାରମ୍ୟାନ୍ ଥିଲେ, ତ ବହୁତ ଭଲ ପ୍ରକାର କରୁଥିଲେ। ବି ରାଧିକା ବି ବହୁତ ଶକ୍ତ ଅଫିସର, ବହୁତ କ୍ଲିନ୍ ଅଫିସର।
ସେପଟେ ପୋଲିସ କମିଶନର ମଧ୍ୟ ବଦଳିବା ନିଶ୍ଚିତ ହୋଇଥିବା ବେଳେ କେବେ ବଦଳିବେ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଏବେ ଟ୍ୱିନ୍ ସିଟିର ପୋଲିସ କମିଶନର ଥିବା ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ମାର୍ଚ୍ଚ 2024ରେ 3 ବର୍ଷ ପୂରଣ କରୁଛନ୍ତି। ସାଧାରଣ ନିର୍ବାଚନ ଥିବା କାରଣରୁ ସେ ବଦଳିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ନୂଆ ପୋଲିସ କମିଶନର ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେଥିରେ ଅଛନ୍ତି 1994 ବ୍ୟାଚ୍ ଆଇପିଏସ୍ ତଥା ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ ଆଇପିଏସ୍ ଯଶୱନ୍ତ ଜେଠୁଆ, 1996 ବ୍ୟାଚ୍ ଆଇପିଏସ୍ ତଥା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, 1998 ବ୍ୟାଚ୍ ଆଇପିଏସ୍ ତଥା ଜେଲ୍ ବିଭାଗ ଏଡିଜି ଅମିତାଭ ଠାକୁର। ପୋଲିସ ମହଲରୁ ମିଳିଥିବା ସୂଚନା ଅନୁସାରେ ନୂଆବର୍ଷରେ ପୋଲିସ ଡିଜିଙ୍କ ସହ ଟ୍ୱିନ୍ ସିଟି ନୂଆ କମିଶନର ପାଇବାର ସମ୍ଭାବନା ଅଧିକ।
ବର୍ତ୍ତମାନରେ ଆପଣ ଡିଜିର କଥା କହୁଛନ୍ତି କିମ୍ବା ଚିଫ୍ ସେକ୍ରେଟାରୀ ବି ଡିସେମ୍ବରରେ ନିୟମରେ 2 ଜଣ ରିଟାୟାର କରିଛନ୍ତି, କରିବା ମାନେ ଆଇନରେ ନିୟମ ଅଛି। ପରନ୍ତୁ ଯେହେତୁ 3 ମାସ ପରେ, ଆଉ 3 ମାସ ଭିତରେ, ନେକ୍ସଟ 3 ମାସ ଭିତରେ ଯେ ଇଲେକ୍ସନ୍ ହେଉଛି, ସେ ପରିସ୍ଥିତିରେ ନିଶ୍ଚୟ ସରକାର ଟିକେ ଚିନ୍ତା କରିବ କି ଦୁଇ ଜଣ ମୁଖ୍ୟ ଯେ ହେଉଛନ୍ତି, ଗୋଟେ ଜେନେରାଲ ପ୍ରଶାସନର, ପୁଲିସର, ଦୁଇ ଜଣକୁ ଚେଞ୍ଜ କରିଦେବା କି?
କେବଳ ପୋଲିସ ଡିଜି କି କମିଶନର ନୁହନ୍ତି, ସାଧାରଣ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ସରକାର ବରିଷ୍ଠ ପୋଲିସ ଅଧିକାରୀଙ୍କ ବିଭାଗ ମଧ୍ୟ ଅଦଳବଦଳ କରିପାରନ୍ତି ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସଂସଦରେ ପ୍ରଶ୍ନ ପଚାରିବାକୁ ଟଙ୍କା ନେବା ଅଭିଯୋଗ। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ ବିଜେପି ନେତା ନିଶିକାନ୍ତ ଦୁବେ ଅଭିଯୋଗ କରିବା ପରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ବିବାଦ ଭିତରକୁ ଟାଣିଛନ୍ତି ରାଜ୍ୟ ବିଜେପି ନେତା। ସୋସିଆଲ ମିଡିଆ ଏକ୍ସରେ ଦଳର ମୁଖପାତ୍ର ଅନିଲ ବିଶ୍ୱାଳ ଲେଖିଛନ୍ତି, ପ୍ରଶ୍ନ ପଚାରିବା ପାଇଁ ମହୁଆ ମୋଇତ୍ରାଙ୍କ ପାଖକୁ ଯେଉଁ ଓଡ଼ିଆ ସାଂସଦଙ୍କ ଜରିଆରେ ଟଙ୍କା ଯାଇଛି, ସିଏ ହେଉଛନ୍ତି ପୁରୀ ସାଂସଦ। ବିଜେପି ଅଭିଯୋଗ କରିଛି, ସିବିଆଇ କୋର୍ଟରେ ସତ୍ୟପାଠ ଦାଖଲ କରି ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ ଏକଥା ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରେସମିଟ୍ କରି ପିନାକୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସେପଟେ କଂଗ୍ରେସ କହିଛି, କେନ୍ଦ୍ର ସରକାରଙ୍କର ଦୋଷ ଦୁର୍ବଳତା ନେଇ ମହୁଆ ମୋଇତ୍ରା ପ୍ରଶ୍ନ ପଚାରୁଥିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ତେବେ ଏନେଇ ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦର୍ଶନ ହରିନନ୍ଦିନୀ, ଯିଏକି ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ଜଣେ ହେଉଛନ୍ତି ଜୟନ୍ତ ଅନନ୍ତ ଦେହାଦୀ, ଜୟ ଅନନ୍ତ ଦେହାଦୀ। ଏମାନେ ଆଫିଡେଭିଟ୍ ଦେଇଛନ୍ତି ଗୋଟେ ଏଥିକ୍ସ କମିଟି ପାଖରେ ଆଉ ଗୋଟେ କୋର୍ଟରେ, ଯେ ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ମହୁଆ ମିତ୍ର 2 କୋଟି ଟଙ୍କା ଅଲରେଡ଼ି ନେଇଛନ୍ତି। କିନ୍ତୁ ସେଇ ଭିତରେ ପୁରୀର ଯିଏ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ପିନାକୀ ମିଶ୍ର, ତାଙ୍କର ମହୁଆ ମିତ୍ର ସହିତ କ'ଣ ସମ୍ପର୍କ, ଯେଉଁଟାକି ସେ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଏ ଆଫିଡେଭିଟ୍ରେ। ଇଏ ଦେଖନ୍ତୁ, ଇଏ ହେଲେ ଆମର ପୁରୀର ସାଂସଦ ପିନାକୀ ମିଶ୍ର ଏବଂ ମହୁଆ ମିତ୍ର। ଗୋଟେ ସାଂସଦ ସଂସଦ ହିସାବରେ ତାଙ୍କ ସହିତ ସମ୍ପର୍କ ରହିପାରେ, କିନ୍ତୁ ଆମେ ପଚାରୁଛୁ ମହୁଆ ମିତ୍ର ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସିର କାରଣ କ'ଣ?
ଟିଏମସିର ସାଂସଦ ଭାବରେ ମହୁଆ ମୈତ୍ର ସବୁବେଳେ ଯେଉଁ ପ୍ରଶ୍ନ ଉତ୍ଥାପନ କରନ୍ତି ପାର୍ଲାମେଣ୍ଟରେ ଏବଂ ପବ୍ଲିକ ଫୋରମରେ ମଧ୍ୟ, ସେ କଥା ମୋଦି ସରକାରଙ୍କୁ ଅଡ଼ୁଆରେ ପକାଏ। ମୋଦି ସରକାରଙ୍କର ଅନେକ ନୀତିଗତ ନିଷ୍ପତ୍ତି ବିରୁଦ୍ଧରେ ସେ ତାଙ୍କର ସ୍ୱର ଉତ୍ତୋଳନ କରନ୍ତି ଏବଂ ଅନେକ ଦୁର୍ନୀତିକୁ ମଧ୍ୟ ସେ ପର୍ଦ୍ଦାଫାଶ କରିଛନ୍ତି। ତେଣୁ ଆମର ସାଧାରଣ ଭାବରେ ଗୋଟେ ମାନେ ସନ୍ଦେହ ହେଉଛି ଯେ ଏଇଟା ମହୁଆ ମୈତ୍ର ଯେହେତୁ ଭୋକାଲ ହେଇଥିଲେ, ମୋଦି ସରକାରଙ୍କର ପ୍ରତ୍ୟେକ ଭୁଲ କାମକୁ ସମାଲୋଚନା କରୁଥିଲେ, ତେଣୁ ତାଙ୍କୁ ଗୋଟେ ଟ୍ରାପ୍ କରିବା ପାଇଁ ହୁଏତ ଏଭଳି ଗୋଟେ ବ୍ୟବସ୍ଥା କରିଥାଇପାରନ୍ତି।